ସାନମାନଙ୍କୁ ମୋର ଆନନ୍ଦିତ ଜୟଗୁରୁ ତଥା ବହୁତ ସାରା ସ୍ନେହ ଓ ଭାଲୋବାସା। ଅତ୍ୟନ୍ତ ସୁନ୍ଦର, ଆନନ୍ଦମୟ, ଉତ୍ସାହମୟ ହୋଇଉଠିଛି, ଉତ୍ସବ ମୁଖର ହୋଇଉଠିଛି ଆମର ମନ୍ଦିର ସହର ଭୁବନେଶ୍ୱର। କାରଣ ଆମର ଯିଏ ଉତ୍ସର ଯିଏ ଅର୍ଘ୍ୟରେ ଅଛନ୍ତି, ଯିଏ ଶୀର୍ଷରେ ଅଛନ୍ତି, ସିଏ ଆଜି ଆସିଛନ୍ତି ଆମ ଗହଣ ଭିତରେ, ଆମକୁ ସମାବେଶ ଭିତରେ ବାନ୍ଧି ଦେଇଛନ୍ତି ଏଇ ସୁଖରେ, ଏଇ ଶାନ୍ତିରେ, ଏଇ ଆନନ୍ଦରେ। ଭାବନ୍ତୁ ତ, ଉତ୍ସବର ଆମେ କେତେ ଯେ ଅର୍ଥ ବୁଝିଥିଲେ ଆ ପୂର୍ବରୁ କି ଆମ ଜୀବନରେ କିଛି ବି ଜିନିଷ ଛୋଟ ହଉ, ବଡ଼ ହଉ, କଥାରେ ଅଛି ଓଡ଼ିଆରେ କି ଆମର 12 ବର୍ଷ 12 ମାସରେ 13 ପର୍ବ, ପ୍ରତ୍ୟେକଟି ପର୍ବ ଆମ ପାଇଁ ଉତ୍ସବ। କିନ୍ତୁ ଦେଖନ୍ତୁ ତ, ଆମ ଜୀବନରେ ଆମେ ଗୁରୁ ଇଷ୍ଟ ଆଦର୍ଶକୁ ଧରିକି କେତେ ଯେ ଉତ୍ସବର ଆମେ ଏଇ ଯେଉଁ ଆମକୁ ମିଳୁଛି, ଅପରଚ୍ୟୁନିଟି ମିଳୁଛି ଇଣ୍ଟରାକ୍ଟ କରିବାକୁ, ଗୋଟେ ପରିବାର ହେଇ ବାନ୍ଧିବାକୁ। ପ୍ରକୃତରେ ମୋତେ କହିଲେ କି ଆଜି ଯେଉଁ ଯାଜନ କରିବାର ଅଛି, ମୁଁ ଭାବିଲି ମୁଁ କ'ଣ, ମାନେ ମୋତେ ଯାଜନ କରିବାକୁ କହିଛନ୍ତି। ଆମେ ବମ୍ବେରେ, ମୁଁ ବେସିକାଲି ବମ୍ବେରୁ ବିଲଙ୍ଗ କରେ, ତ ମୁମ୍ବାଇରେ ଯେତେବେଳେ ଆମର ସତ୍ସଙ୍ଗ ହୁଏ, ଆମର ଯାଜନଟା ମୋଷ୍ଟଲି ଡିସ୍କସନ୍ ହୋଇଥାଏ, ଇଷ୍ଟ ଡିସ୍କସନ୍ ହୋଇଥାଏ। ବହୁତ ଆମେ ଏମିତି କଥାବାର୍ତ୍ତା କଲା ଭଳିଆ କହୁଥାଉ। ସେଇଠି ଜଣେ ଋତିକ, ଯେଉଁ ବମ୍ବେରେ ଯେ ଋତିକ ତାପଦା ଅଛନ୍ତି, ଗୋଟେ ବହୁତ ସୁନ୍ଦର କଥା କହିଥିଲେ ଦ୍ୟାଟ୍ ଆମର ଏଇ ଯେଉଁ ସତ୍ସଙ୍ଗ ଗହଣରେ ଆମେ ପ୍ରବଚନ ଦଉନାହୁଁ, ଆମେ କହୁନାହୁଁ କ'ଣ କର, କ'ଣ ନ କର, ଏଇଟା ନ କଲେ କ'ଣ ହବ, ସେଇଟା ନ କଲେ କ'ଣ ହବ। ଆମେ ଯାଜନ କରୁ। ଯାଜନ ମାନେ କ'ଣ ହେଲା? ଆମେ ଆମର ଅନୁଭୂତିର ଜ୍ଞାନଟି ଆମେ ବିତରଣ କରୁ। ଠାକୁର କ'ଣ କହିଲେ? ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ବାସ୍ତବ ଜ୍ଞାନ। ତେଣୁ ବାସ୍ତବ ଜ୍ଞାନଟା ମଣିଷର ଆସିବ କେମିତି? ବାସ୍ତବ ଜ୍ଞାନଟି ଆସିବ, ବାସ୍ତବ ଜ୍ଞାନଟି କିପରି ଆସିବ? ସିଏ ଆସିବ କେବଳ ମଣିଷର ଚିନ୍ତା ଚେତନା ଭିତରେ ଦେଇକି। ଆମେ ଯଦି ଏଇଠି ବସିବା, କହୁଥିଲେ କି ସେ ଯୋଉ ମା ସୁନ୍ଦର ଭାବରେ କୀର୍ତ୍ତନ କରୁଥିଲେ, କହିଲେ ମା ମାନଙ୍କୁ ହାଇ ଲାଗିଲାଣି। ମୋର ମନେ ହୁଏ ସେ ତ ଗୋଟେ ମଜାକରେ କହିଦେଲେ। ଠାକୁରଙ୍କର ଯେଉଁଠି କଥା ଚାଲିଥାଏ ସେଇଠି କ'ଣ କାହାକୁ ନିଦ ଲାଗେ? କାହିଁକିନା ସେଠି ଆମର ଚିନ୍ତା ଆଉ ଚେତନା କୋଉଠି ଥାଏ? ଶୀର୍ଷରେ ଥାଏ। ଆଉ କାହିଁକି ଥାଏ? କାହିଁକି ଆମେ ଏସବୁ ଜିନିଷ କରୁଛେ? ସେଇ ଗୋଟାଏ ଜିନିଷ ଠାକୁର ଯୋଉ କହିଥିଲେ କି আমি ଚାହି ଶୁଦ୍ଧ ଆତ୍ମା। ସେ ପ୍ରତ୍ୟେକଟି ମଣିଷଙ୍କ ଭିତରେ ସେଇ ଶୁଦ୍ଧ ଆତ୍ମାଟି ଦେଖିଛନ୍ତି, ଜାଣିଛନ୍ତି, ସେଇଥିପାଇଁ ତ ସେ ଥିଲେ ମଣିଷ କାଙ୍ଗାଳି। ସେଦିନ ଯୋଉ ଠାକୁର ପଚାରି ଦେଇଥିଲେ ବଡ଼ଦାଙ୍କୁ କି ଯୋଉ ସତ୍ୟ ରେ ଲେଖା ହେଇଛି ଯୋଉ ଅତି ସର୍ବ ବାଣୀ, ଇଏ କାହା ପାଇଁ? ବଡ଼ଦା କ'ଣ କହିଥିଲେ? ଏସବୁ ମୋ ପାଇଁ। ମୋ ପାଇଁ ମାନେ କ'ଣ ହେଲା? ମୁଁ ନିଜ ପାଇଁ କରୁଛି। ଆଜି ଏ ଉତ୍ସବ କାହା ପାଇଁ? ମୋ ପାଇଁ। ଆମେ ଏଇ ଯୋଉ ଇଷ୍ଟ ଚର୍ଚ୍ଚା କରୁଛୁ କାହା ପାଇଁ? ମୋ ପାଇଁ। ଯୋଉ କୀର୍ତ୍ତନ କରୁଛୁ, ଭଜନ କରୁଛୁ, କାହା ପାଇଁ କରୁଛୁ? ମୋ ପାଇଁ କରୁଛୁ। କାରଣ ମୋ ଭିତରେ ଥିବା ଯୋଉ ଇଷ୍ଟି ଚେତନାଟା ଅଛି ତାକୁ ଜାଗୃତ କରିବାର ଅଛି, ତାକୁ ଶୀର୍ଷରେ ନେବାର ଅଛି। ସେଇଥିପାଇଁ ତ ଯାଇକି ଆମେ ଇଷ୍ଟ ପ୍ରାପ୍ତି କରିପାରିବା। ଠାକୁର କ'ଣ କହିଲେ କି ମଣିଷ ଜୀବନ ତମେ ପାଇଛ, ତମର ଗନ୍ତବ୍ୟ ହଉଛି ଈଶ୍ୱର ପ୍ରାପ୍ତି, ଆଉ ସେଇଟା ହିଁ ପ୍ରକୃତ ତମର ଐଶ୍ୱର୍ଯ୍ୟ ପ୍ରାପ୍ତି। କିନ୍ତୁ ଆମେ ଦେଖନ୍ତୁ ଏଇଠି କାହା ପଛରେ ଧାଉଁଛେ, ସମସ୍ତେ ଜାଣିଛୁ ଆମେ ସମସ୍ତଙ୍କ ପାଖରେ ଆଜି କିଛି ନା କିଛି ରିଜନ୍ ଅଛି to be depressed, to be sad, to have anxiety, to have a lot of problems. But କ'ଣ ଆମକୁ ଠାକୁର କହିଲେ କି ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ। ଆଉ ଆଜି ଏଇ ସବୁ ଯୋଉ ଆମର ଅର୍ଗାନାଇଜର୍ସ କରିଛନ୍ତି, ଦିନ ରାତି ଏକ କରିକି ଆଜି ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ନେଇ ଆସିଛନ୍ତି, କ'ଣ ପାଇଁ ଆଣିଛନ୍ତି? ସେଇ ସୁଖର ଭାବଟିକୁ ଅନୁଭବ କରିବା ପାଇଁ। ଏଇ ଯୋଉ ସୁଖର ଭାବଟି ଆଜି ଆମେ ପ୍ରତ୍ୟେକଟି ମଣିଷ ଅନୁଭବ କରୁଛେ, ଏଇଟା ଆମର ଆଗାମୀ ହୁଏତ ବହୁତ ଦିନ ପର୍ଯ୍ୟନ୍ତ ରହିଯିବ, କିନ୍ତୁ ମୁଁ ତ କହିବି ଏଇଟା ଜୀବନ ସାରା ପର୍ଯ୍ୟନ୍ତ ରହିବା ଦରକାର। କାହିଁକିନା ଏଇ ମଣିଷ ସୁଖୀ ହେଲେ ହିଁ ଆମ ଠାକୁର ସୁଖୀ ହେବେ। ଏବଂ ତାଙ୍କୁ କ'ଣ ଆମେ ଏତିକି ଟିକେ ସୁଖ ଦେଇପାରିବା ନାହିଁ? ଆମ ପାଇଁ ସେ କ'ଣ ନ ଦେଇଛନ୍ତି? ସକାଳୁ ଉଠି ଗୋଟେ ଆମକୁ ବୀଜ ମନ୍ତ୍ର ଦେଇଦେଲେ, ସତନାମ, ଯେଉଁଠୁ ଆମେ ଆମର ଦିନ ଆରମ୍ଭ କରୁଛେ। ଭାବନ୍ତୁ କେତେ ନେଗେଟିଭିଟି, କେତେ ଚିନ୍ତା। ପ୍ରତ୍ୟେକଟି ମଣିଷ ଲାଇଫରେ କିଛି ନା କିଛି ଚିନ୍ତା ଅଛି। ପାଠପଢ଼ା ଚିନ୍ତା, ଧନ ଦୌଲତ ଚିନ୍ତା, ଚାକିରି ଚିନ୍ତା। ଇନଫ୍ୟାକ୍ଟ ମା ମାନଙ୍କର ତ ପିଲାମାନଙ୍କର ଟିଫିନ କ'ଣ ହବ ସେଇଟା ତ ବହୁତ ବଡ଼ ଚିନ୍ତା, ଘରେ ଆଜି ରୋଷେଇ କ'ଣ ହବ ସେଇଟା ବି ଚିନ୍ତା। ଚିନ୍ତାର ଅନ୍ତ ନାହିଁ। କିନ୍ତୁ ଯେତେବେଳେ ଆମେ ସତନାମର ଦିନ ଆରମ୍ଭ କରୁଛେ, ଚିନ୍ତାଟା ପାଲଟି ଯାଉଛି ଆମକୁ ସୁଚିନ୍ତାରେ, କର୍ମ ପାଲଟି ଯାଉଛି ଆମର ସୁକର୍ମରେ, ଆମର ସମସ୍ତ କିଛି ହେଇଯାଉଛି ସତରେ। ସେଇଥିପାଇଁ ତ ଠାକୁର ପ୍ରତ୍ୟେକଟି ଜିନିଷ ଆଗରୁ ସତ୍ ଲଗେଇଦେଲେ, ସତନାମ, ସତ୍ସଙ୍ଗ, ସତ୍ସଙ୍ଗ। କାରଣ ସତରେ ଯେତେବେଳେ ଆମେ ରହିବା, ଆମେ ମଙ୍ଗଳର ଅଧିକାରୀ ହେବା ହିଁ ହେବା। ଠାକୁର ନିଜେ କହିଦେଇ ଯାଇଛନ୍ତି, ବିଧି କାହାକୁ ବାଧ୍ୟ କରେ ନାହିଁ ବିଧିର ବିଧାନରେ ଚାଲିବା ପାଇଁ, କିନ୍ତୁ ଯିଏ ବିଧିର ବିଧାନ ମାନିକି ଚାଲେ ସେ ମଙ୍ଗଳର ଅଧିକାରୀ ହୁଏ ହିଁ ହୁଏ। କହିବାକୁ ପଡ଼ିବ ନାହିଁ।
ଆଜି ଡିପି ୱାର୍କସର ପ୍ଲାବନ କାହିଁକି ପଡ଼ିଛି? କାରଣ ମଣିଷ ତାର ସ୍ୱାର୍ଥକୁ ନେଇକିନା ଠାକୁରଙ୍କୁ ଧରିଥିଲେ। ସ୍ୱାର୍ଥ ହେଲା ନାହିଁ, ଠାକୁର ଛାଡ଼ିଦେଲେ। କ'ଣ ଏଇ ସ୍ୱାର୍ଥ ଜନିତ ମଣିଷକୁ ହିତ ଇଷ୍ଟି ଚେତନା, ଐଶ୍ୱର୍ଯ୍ୟ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି ରାସ୍ତାକୁ ଆଣିବା ପାଇଁ ହିତ ଆଜି ଆମର ଏଇ ସମାବେଶ। ଏଠି ଉପସ୍ଥିତ ଥିବା ପ୍ରତ୍ୟେକଟି ମାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। କାରଣ ଯୋଉ ଚିନ୍ତା କଥାଟି କହୁଥିଲି, ଆମ ଘରର ଏନଭାୟରନମେଣ୍ଟଟା ଆକ୍ଚୁଆଲି ଡ୍ରାଇଭ୍ କରନ୍ତି ଗୋଟେ ମାର ଚିନ୍ତା। ଭାବି ନିଅନ୍ତୁ, ଜଣେ ମା ସକାଳୁ ଉଠୁଛନ୍ତି, ତାଙ୍କ ମୁଡ୍ଟି ଆଜି ବହୁତ ଅଫ୍ ଅଛି, ବିଲକୁଲ ତାଙ୍କର ମନ ନାହିଁ, କିଛି ମନ ଇଚ୍ଛା ହଉନି କରିବା ପାଇଁ। ସେଦିନ ସେ ରୋଷେଇରେ ଭଲ କାମ କରିବେ ନାହିଁ, ଚିଡ଼ଚିଡ଼ ହେବେ, ପିଲା ଛୁଆଙ୍କ ଉପରେ ଇରିଟେସନ ହେବେ, ସ୍ୱାମୀଙ୍କ ସହିତ କଳହ କରିବେ। ଘରର ପରିବେଶ କ'ଣ ହୋଇଗଲା? ଘରର ପରିବେଶଟି ପ୍ରଦୂଷିତ ହୋଇଗଲା। ସେଇଠି ଯେତେବେଳେ ଠାକୁର କହିଲେ, ତମେ ସବୁ ଚିନ୍ତା ମୋର ଅବସାଦ ହେଇଯାଉ, ପ୍ରଶ୍ନ ସବୁ ଶୂନ୍ୟ ହେଇଯାଉ, ବସିକି ଯେତେବେଳେ ଆମେ ସକାଳେ ନାମ କରୁଛେ, ଇଷ୍ଟଭୃତି କରୁଛେ, ଚିନ୍ତାଟା ଆମର ମଙ୍ଗଳରେ ପାଲଟି ଯାଉଛି। ସେଦିନ ଆମର ଯେତେ ବି ସବୁ ମାନେ ଖରାପ ଜିନିଷ ଆସିଲେ ବି ଆମକୁ ହ୍ୟାଣ୍ଡେଲ କରିବାର କ୍ୟାପାବିଲିଟି ଆସୁଛି। ଆଚାର୍ଯ୍ୟ ଦେବ ଲାଷ୍ଟ ଟାଇମ୍ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଗୋଟେ ସୁନ୍ଦର କଥାଟି କହିଥିଲେ, Thakur is not a magician. ଠାକୁର କୋଉ ମ୍ୟାଜିସିଆନ ନୁହନ୍ତି, ସେ ମିରାକେଲ। କିନ୍ତୁ ସେଇ ମଣିଷ ମିରାକେଲ ଅନୁଭବ କରିବ ଯିଏ ତାଙ୍କୁ ତାଙ୍କ ଜୀବନରେ ଶୀର୍ଷ କରି ଚାଲିବ। ସେଇଥିପାଇଁ ଠାକୁର ଆଉ ଗୋଟେ କଥା କହିଦେଲେ, ସୁକେନ୍ଦ୍ରୀୟତା। ସୁକେନ୍ଦ୍ରୀୟତା ମାନେ କ'ଣ? ସୁକେନ୍ଦ୍ରିକ ଚଳନି ମାନେ କ'ଣ? ସୁକେନ୍ଦ୍ରିକ ଚଳନି ମାନେ ନୁହେଁ ମୁଁ ଠାକୁରଙ୍କ ବିଗ୍ରହକୁ ସୁନ୍ଦର ଭାବରେ ରଖିଦେଲି, ପୂଜା ଅର୍ଚ୍ଚନା କରିଦେଲି, କିନ୍ତୁ ତାଙ୍କ କହିଥିବା ଜିନିଷ କଥାବାର୍ତ୍ତା ମାନିଲି ନାହିଁ। କ'ଣ ମାନିଲି ନାହିଁ? ଠାକୁର କହିଛନ୍ତି ମଣିଷ ପଣିଆ କହିବା, ଆମର କହନ୍ତିନି ସହଜାତ ସଂସ୍କାର ଦବା, ସହଜ ଜ୍ଞାନକୁ ଆପ୍ଲାଇ କରିବା, ସେଇଗୁଡ଼ିକ କରିଲି ନାହିଁ, ତାହେଲେ କ'ଣ ମୋର ପ୍ରକୃତରେ ଇଷ୍ଟ ପୂଜା ସୁକେନ୍ଦ୍ରୀୟତାର କ'ଣ ଲାଭ ହେଲା? ସଫଳ ହବ ନାହିଁ। ତେଣୁ ଠାକୁର ହେଇଛନ୍ତି କାରଣର ଠାକୁର। ସବୁ ଜିନିଷ ପଛରେ ଯୋଉ କାରଣଟି ଦେଇଛନ୍ତି, ସେ କାରଣଟା ବୁଝିବା ଦରକାର, ଆଉ ମା ମାନଙ୍କୁ ଏସ୍ପେସିଆଲି। କାରଣ ଆମ ଚିନ୍ତାରେ ଆମ ପରିବେଶ, ଆମ ପରିବାର, ଆମର ପ୍ରତ୍ୟେକଟି ଯୋଉ ଠାକୁର କହିଲେ, ତମେ କେବଳ ତମ ଯୋଉ ଜାତିର, ତମେ କେବଳ ଜାତିର ଜନନୀ ନୁହେଁ, ତମେ ଯେମିତି ଜାତିର ଜନନୀ ସେମିତି ସମଷ୍ଟିର ଆଉ ବ୍ୟଷ୍ଟିର ମଧ୍ୟ। ଏବଂ ଗୋଟେ ଜାତିର ଶୁଦ୍ଧତା ନିର୍ଭର କରେ ଗୋଟେ ନାରୀର ଚିନ୍ତା ଶୁଦ୍ଧତା ଉପରେ। ସେ ଶୁଦ୍ଧତାଟା ଆସିବ କେମିତି? ସମ୍ପୂର୍ଣ୍ଣ ଭାବରେ ସମର୍ପଣ, ସୁକେନ୍ଦ୍ରୀୟତା। ଯାହା କରୁଛେ ଭାବିକି କରିବା ନାହିଁ କି ଆମକୁ କ'ଣ ମିଳିବ, କାହିଁକିନା ଆମ ଭିତରୁ ହିଁ ଆସିବ ଆଗାମ ଦିନର ସନ୍ତାନମାନେ। ଆଜି ଦେଖନ୍ତୁ, ଆମକୁ ଜିପି ୱାର୍କସ ମାଧ୍ୟମରେ ୟଙ୍ଗ କ୍ରାଉଡ ମାନଙ୍କୁ କୁହା ହଉଛି ଆଗକୁ ଆସିବା ପାଇଁ କି। ୟଙ୍ଗ କ୍ରାଉଡ ମାନଙ୍କୁ କାହିଁକି ଆଜ୍ଞା କୁହାହଉଛି? Because they are the pillars of society. They are going ahead and mixing with a lot of people. ଯେମିତିକି ମୁଁ ନିଜ କଥା କହୁଛି, ମୋର କେତେଟି ସବୁ ଫ୍ରେଣ୍ଡ ଗ୍ରୁପ୍ସ ଅଛନ୍ତି, ମୋର କଲେଜର ହେଇଗଲା, ଅଫିସର ହୋଇଗଲା, ସୋସାଇଟିର ହୋଇଗଲା। ତେଣୁ ମୋର ଇନଫ୍ଲୁଏନ୍ସ ସର୍କଲ is ମୋର। ତ ଯେତେ ମୁଁ ନିଜକୁ ଠାକୁରଙ୍କ କାର୍ଯ୍ୟରେ ସଠିକ ରଖିବି, ସେତେ ମୁଁ ଇନଫ୍ଲୁଏନ୍ସର ସର୍କଲ ବଢ଼େଇବି। ଆଉ ଆପଣଙ୍କୁ ଗୋଟେ ମଜା କଥା କହିବି, ମୋର ଦୀକ୍ଷାଟି ମଧ୍ୟ ଏମିତି ହେଇଛି। ପ୍ରକୃତ କଥା ମୁଁ କହୁଛି, ଆମ ଘରେ କେହି ଦୀକ୍ଷା ନେଇନାହାନ୍ତି। I am the only one who is initiated. ମୋର ଦୀକ୍ଷା ହୋଇଥିଲା 21 ଜାନୁଆରୀ 2021, କୋଭିଡ ମଧ୍ୟରେ, ଯେତେବେଳେ ସମ୍ପୂର୍ଣ୍ଣ ସଂସାର ଠପ୍ ପଡ଼ିଯାଇଥିଲା। ବିଶ୍ୱାସ କରିବେନି, ମୋ ପାଖରେ, ମୁଁ ଗୋଟେ ଏମ୍ଏନ୍ସିରେ ଚାକିରି କରିଛି। ମୁଁ ପେଶାରେ, ମା କହିଲେ ସାଇଣ୍ଟିଷ୍ଟ, ସେଟା ମୋର ପେସା, ସେଥିରେ ମୋର ଏଇଠି କିଛି ନାହିଁ। ମୁଁ ଏଠି ତ ଠାକୁରଙ୍କର ଗୋଟେ ନିମ୍ନ ସେବିକା ମଧ୍ୟ। କିନ୍ତୁ ସବୁ ମୋ ହାୟର ଏଡୁକେସନ କମ୍ପ୍ଲିଟ୍ କରିଛି। ଠାକୁରଙ୍କ ଦୟାରୁ ଧନ ଦୌଲତରେ ବି ସେମିତି କିଛି ପ୍ରୋବ୍ଲେମ ହେଇନଥିଲା। କୋଭିଡର ଯେତେବେଳେ ଲକଡାଉନ ହେଲା, I realized ଲାଇଫରେ there is something which is missing. ସେ ମିସିଂ ଫ୍ୟାକ୍ଟରଟା କେହି ଜଣେଇ ପାରିଲେନି କି କ'ଣ ମିସିଂ ଥିଲା। ମୁଁ ଏକୁଟିଆ ବମ୍ବେରେ ଥିଲି, ମୋ ହଜବେଣ୍ଡ ନଥିଲେ, ମୋ ଫ୍ୟାମିଲି ନଥିଲେ, କେହି ନଥିଲେ। I was locked down in Bombay in Covid. ସେତିକି ବେଳେ ବୋଧେ ଯୋଉ କହନ୍ତିନି, ଗୁରୁ ଯାହାଙ୍କୁ ଭଲ ପାଆନ୍ତି ସେ ଖୋଜି ଖୋଜି ତାଙ୍କ ପାଖକୁ ଆସନ୍ତି। ବିଭିନ୍ନ ମାଧ୍ୟମ ଦେଇ ମୋର ଗୋଟେ ବନ୍ଧୁଙ୍କ ମାଧ୍ୟମରେ ମୋତେ ଜଣାପଡ଼ିଲା ଏଇ ଅନଲାଇନ୍ ସତ୍ସଙ୍ଗ କଥା। ଇ ସତ୍ସଙ୍ଗରେ ଯୋଗ ଦଉ ଦଉ ଯେତେବେଳେ ମୁଁ ଶୁଣିଲି, ପ୍ରତ୍ୟେକଟି ଲୋକ ଯୋଉ ଆସୁଥାନ୍ତି ଇ ସତ୍ସଙ୍ଗରେ, ସମସ୍ତେ କହୁଥାନ୍ତି ଆମେ ବହୁତ ଖୁସିରେ ଅଛୁ, ଆମକୁ ନାମ ରକ୍ଷା କରିଛି, ନାମ ମାଧ୍ୟମରେ ଆମେ ବଞ୍ଚିକି ଅଛୁ। ମୁଁ ଯେତେବେଳେ ଶୁଣେ, being a scientist is very practical, I am very practical. ମାନେ ମୁଁ ଇଷ୍ଟ ବିଶ୍ୱାସୀ ଥିଲି, କିନ୍ତୁ ମୁଁ ଟିକେ ପ୍ରାକ୍ଟିକାଲ। ଯେମିତି କହନ୍ତି, science and religion can't go together, ତ ମୋ ସହିତ ମଧ୍ୟ ସେଇ ଅବସ୍ଥା ହେଇଥିଲା। ଭାବିଲି କି କେମିତି କ'ଣ ନାମ କଥା କହୁଛନ୍ତି ଯାହାଫଳରେ ଏତେ ସୁଖୀ ଅଛନ୍ତି ଏମାନେ, ଶାନ୍ତିରେ ଅଛନ୍ତି। ଏ ଭିତରେ ଭାବି ଭାବିକି ମୁଁ ପ୍ରଥମେ ଆଗ ମୋ ରିସର୍ଚ୍ଚ ଆରମ୍ଭ କଲି, ପଢ଼ିଲି ଠାକୁରଙ୍କ ବିଷୟରେ। ବିଶ୍ୱାସ କରିବେ ନାହିଁ, ଅନଲାଇନ୍ ସତ୍ସଙ୍ଗର 3 ମାସ ଭିତରେ ମୁଁ ଉଷା କୀର୍ତ୍ତନ, ବିନୀତ ପ୍ରାର୍ଥନା, ସମସ୍ତ କିଛି ଯାହା ବି ଅଛି ଅନଲାଇନ୍ ଆଭେଲେବୁଲ୍, ସବୁ ମୁଖସ୍ଥ ମୋର ହେଇଗଲା। କାରଣ ମୁଁ ସନ୍ଧାନ କରୁଥିଲି ନାମଟି କ'ଣ। ମୁଁ ଜାଣିନଥିଲି ନାମ ଗୋଟେ ଗୁପ୍ତ ଜିନିଷ। ମୁଁ ଭାବିଲି ଅନଲାଇନ୍ ମିଳିଯିବ ମୋତେ। ଇନଫ୍ୟାକ୍ଟ ଆମ ସତ୍ସଙ୍ଗର ଯେଉଁ ଲୋଗୋରେ ଯାହା ଅଛି, ମୁଁ ଭାବିଲି ସେଇଟା ନାମ। କିନ୍ତୁ ଏସବୁ ଭିତରେ ମୁଁ ସବୁ କରିଲି। ଯେଉଁ ବନ୍ଧୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମୁଁ ତାଙ୍କୁ ପଚାରିଲି, ଆଚ୍ଛା ମୋତେ କୁହ ତ ସତନାମ କ'ଣ? ମୋତେ ସେ କହିଲେ, ସତନାମ ଜାଣିବାର ଅଛି, ସଦ୍ଦୀକ୍ଷା ନିଅ। ମୁଁ କହିଲି, ଆଚ୍ଛା ଦୀକ୍ଷା ନେବାକୁ ପଡ଼ିବ ନା? ହଁ। ମୁଁ ଭାବିଲି, ମୋତେ ବହୁତ ଟେନସନ୍ ହେଇଗଲା, ଘରେ ତ ଆମର କେହି ଦୀକ୍ଷା ନେଇନାହାନ୍ତି, ବାପା ମା ଆଉ ମମି ପାପା ମାନେ ଶାଶୁ ଶ୍ୱଶୁର ହଜବେଣ୍ଡ କେମିତି ରିଆକ୍ଟ କରିବେ, ଇଏ କ'ଣ କହିଲେଣି ଆସି ଦୀକ୍ଷା ନେବ, ଆମ ଘରେ ଦୂର ଦୂର ପର୍ଯ୍ୟନ୍ତ କାହାର ସମ୍ପର୍କ ନାହିଁ। କିନ୍ତୁ ମୁଁ କ'ଣ କଲି, ଠାକୁରଙ୍କୁ ତ ସେତେବେଳେ ମୋ ପାଖରେ ବିଗ୍ରହ ନଥିଲା, ଲ୍ୟାପଟପ୍ରେ ତାଙ୍କର ସ୍କ୍ରିନ୍ ସେଭର କରିକି ରଖିଥିଲି। ଠାକୁରଙ୍କୁ କହିଲି, ପ୍ରଭୁ ଇଚ୍ଛା ଅଛି ମନରେ, ଆପଣ ମୋତେ ରାସ୍ତା ଦେଖାନ୍ତୁ। ବହୁତ ହିମ୍ମତ, ଯେତେବେଳେ ଲକଡାଉନ ଖୋଲିଲା ସେତେବେଳେ ମୁଁ ଗଲି ସତ୍ସଙ୍ଗ ବିହାର ଭୁବନେଶ୍ୱରକୁ। ଆଗ ପ୍ରଭୁଙ୍କୁ ପ୍ରଣାମ କଲି। 20 ଜାନୁଆରୀ ମନ୍ଦିର ଭିତରକୁ ଗଲି, କେହି ନଥାନ୍ତି। ମୁଁ ବାହାରେ ଠିଆ ହେଇଛି, ଲେଖା ହେଇଛି "Temple premises is closed for COVID." ନଥିଲା ସେତେବେଳେ ମନ୍ଦିର ଖୋଲା। ସେତିକି ବେଳେ ମୁଁ ମନ୍ଦିର ପାଖରେ ଠିଆ ହେଇକି ମୁଁ ମନ୍ଦିର ଭିତରକୁ ଅନେଇକି ମୁଁ ଭାବୁଛି, ଏତେ ବାଟ ଆସିଗଲି, ବମ୍ବେରୁ ଭୁବନେଶ୍ୱର ଆସିଗଲି, ଭୁବନେଶ୍ୱର ଏୟାରପୋର୍ଟରୁ ସତ୍ସଙ୍ଗ ବିହାର ମନ୍ଦିର ଆସିଗଲି, କିନ୍ତୁ ଏଠୁ ଆଗକୁ କେମିତି ଯିବି? ଆପଣ ରାସ୍ତା ଦେଖାନ୍ତୁ। ଦିନ 12:45, କେହି ନଥାନ୍ତି ମନ୍ଦିରରେ। ଆଉଟ୍ ଅଫ୍ the blue ଜଣେ ମାଳି ଭଳି ଗୋଟେ ବୃଦ୍ଧ ଲୋକଟି ଆସି ମୋତେ କହୁଛନ୍ତି, ମା ଜୟଗୁରୁ, ମନ୍ଦିର ଆସିଥିଲେ କି? ମୁଁ କହିଲି, ଆଜ୍ଞା ଦାଦା, ମୁଁ ମନ୍ଦିର ଆସିଥିଲି, କିନ୍ତୁ ଗେଟ୍ଟି ବନ୍ଦ ଅଛି, କ'ଣ କରିବା? ମୋତେ କହିଲେ, ଆରେ ପଛ ଗେଟ୍ ଖୋଲା ଅଛି, ପଛ ଗେଟ୍ ବାଟରେ ଆସନ୍ତୁ। ମୁଁ ତକ୍ଷଣ ଧାଇଁ ଯାଇଥିଲି ପଛ ଗେଟ୍ ପଛକୁ। ପଛ ଗେଟ୍ରେ ଯାଇକି ଯେତେବେଳେ ମୁଁ ଦେଖିଲି ଗେଟ୍ ଖୋଲା ଅଛି, ପଶିଗଲି ମନ୍ଦିର ଭିତରକୁ। 12:46, ଠାକୁରଙ୍କ ବିଗ୍ରହ ଯୋଉଠି ଅଛି ଉପରେ, ମନ୍ଦିରର ସମସ୍ତ ଫାଟକ ଖୋଲା। ବହୁତ ଅନୟୁଜୁଆଲ ଥିଲା। ମୁଁ ଠାକୁରଙ୍କ ପାଖରେ ବସିକି ସେଠି କାନ୍ଦିବାକୁ ଲାଗିଲି, ଗୁରୁବନ୍ଦନା ଗାଇଲି। ମୁଁ କହିଲି, ପ୍ରଭୁ ଏଯାଏଁ ଆସିଗଲି, ଆଗକୁ ବି ବାଟ ଦେଖାନ୍ତୁ। ମୋ ପଛରେ ଜଣେ ମା ଆସୁଛନ୍ତି, ମୋତେ ପଚାରୁଛନ୍ତି, ମା ସ୍ୱସ୍ତିନୀ ବ୍ରତ ନେଇଛନ୍ତି? ମୁଁ କହିଲି, ମା ମୁଁ ସ୍ୱସ୍ତିନୀ କ'ଣ ଜାଣିନି, ମୁଁ ଦୀକ୍ଷା ନେବାର ଅଛି, ମୋତେ ଦୀକ୍ଷା କେମିତି ନେବି କହିନିଅନ୍ତୁ। ସେଇ ମା ମୋତେ ନେଇ ଯାଇଥିଲେ ମୋ ପୂଜ୍ୟ ରୀତି ଅଭୟ ଦାଦାଙ୍କ ପାଖକୁ ଏବଂ ସେଇଠି ଅଭୟ ଦାଦାଙ୍କ ବାର୍ତ୍ତାଳାପ ହେଲା ପରେ ମୁଁ ତାଙ୍କୁ କହିଥିଲି, ଦାଦା ମୋର ଛୋଟ ରିକ୍ୱେଷ୍ଟ, ମୁଁ ଘରେ କହିନି, ମୁଁ ଆଜି ଘରେ ଜଣେଇକି ମୁଁ କାଲି ସକାଳେ ଆସିବି ଦୀକ୍ଷା ନେବା ପାଇଁ। ଦାଦା କହିଲେ, ହଉ ଯାଅ, ଚେଷ୍ଟା କରିବ ମା ବାପାଙ୍କୁ ନେଇକି ଆସିବା ପାଇଁକି। ପରଦିନ ମୁଁ ଯାଇଛି, ପ୍ରଣାମ କରିକି ଘରକୁ ଯାଇଛି, ଗୋଟେ ପଦ କହିଲି, ମୁଁ ଆଜି ନିଷ୍ପତ୍ତି ନେଇଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେବା ପାଇଁ। ଅନବିଲିଭେବଲ, ଘରେ ଜଣେ କେହି ପ୍ରଶ୍ନ ଉଠେଇ ନାହାନ୍ତି କି କାହିଁକି ତୁ ନେବାକୁ ଚାହୁଁଛୁ। This is the miracle that happens, and this is the miracle that happens when you believe in the supreme power. If you don't believe, miracles not happen. ତା ପରଦିନ ମୁଁ ମୋର ମାତାଙ୍କର ଉପସ୍ଥିତିରେ ଦୀକ୍ଷା ସଦୀକ୍ଷାରେ ଗ୍ରହଣ କରିଥିଲି। 3 ବର୍ଷ ହୋଇଛି ମୋର ଦୀକ୍ଷାର, କିନ୍ତୁ ବିଶ୍ୱାସ କରନ୍ତୁନି, ମୋତେ ଏମିତି ଏତେ ମିରାକଲ୍ସ ମୁଁ ମୋ ଲାଇଫରେ ଅବଜର୍ଭ କରିଛି, ମୁଁ ଫେସ୍ କରିଛି, ସେଇଟା ବୋଧେ ଆଜି ସମୟ କମ୍ ପଡ଼ିଯିବ କହିବା ପାଇଁ। କିନ୍ତୁ ମୁଁ ସାର କଥାରେ ଏତିକି କହିବି, ପ୍ରତ୍ୟେକଟି ଜୀବନର ମୁହୂର୍ତ୍ତରେ ଆମର ମିରାକଲ୍ସ ହେଉଛି, ଯଦି ଆମେ ସୁକେନ୍ଦ୍ରିତତା, ସେତିକି ସମର୍ପଣ, ନିଷ୍ଠା ଏବଂ ଭାବିକି ଚାଲିବା କି ଲାଇଫରେ ଆମର ପର୍ପଜ ହେଉଛି ଇଷ୍ଟଙ୍କୁ ଖୁସି କରିବା, ସିଏ ହିଁ ଆମ ପାଇଁ ମଙ୍ଗଳର ପାଥ ଖୋଲିଦେବେ, ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ସେଇଥିପାଇଁ ଆମର ଏଇ ଉତ୍ସବ, ସେଇଥିପାଇଁ ଏଇ ସତ୍ସଙ୍ଗ, ସେଇଥିପାଇଁ କି ଆମର ଏଇ ସମାବେଶ। ଶେଷରେ ସମସ୍ତଙ୍କର ସତ୍ମଙ୍ଗଳ କାମନା କରିକି ଏଇଠି ମୋର ବକ୍ତବ୍ୟକୁ ବିରାମ ଦଉଛି। ବନ୍ଦେପୁରୁଷୋତ୍ତମମ୍।